ଖୋର୍ଦ୍ଧା ଜିଲ୍ଲା ବାଣପୁରରେ ତେଜିଛି ଚାଷୀ ଆନ୍ଦୋଳନ। କରୋନା ପରିସ୍ଥିତିରେ ଚାଷୀର କରୁଣ କାହାଣୀ ଆଜି ଆନ୍ଦୋଳନରେ ପହଞ୍ଚିଛି। ଆଞ୍ଚଳିକ କୃଷି ଅଧିକାରୀମାନେ ଚାଷୀମାନଙ୍କୁ ସାର ଦେବାପାଇଁ ଡାକିଦେଇ ଅଭାବି ବିକ୍ରୀର କଳାବଜାରୀ କରୁଥିବା ପଦାକୁ ଆସିଛି। ଚାଷୀଙ୍କ ଏକତା ଓ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ କୋଭିଡ-19ର ଆଳ ଦେଖାଇ ପୋଲିସ ଲାଠିର ନାଲିଆଖି ଦେଖାଉଛି ଆଞ୍ଚଳିକ କୃଷି ଅଧିକାରୀ। ସମବାୟ ସମିତିର ପଦାଧିକାରୀମାନେ ଅଭାବି ବିକ୍ରୀ ଓ ଅଧିକ ଦାମରେ ସାର ବିକ୍ରୟକୁ ସ୍ୱୀକାର କରିଛନ୍ତି। କଳାବଜାରୀ ପ୍ରତି ଉଭୟ କୃଷି ବିଭାଗ ଓ ପ୍ରଶାସନ ମାନଙ୍କର ସହଯୋଗ ଥିବାପରି ସନ୍ଦେହ ହେଉଛି। କୃଷି ଅଧିକାରୀ ଓ ସମବାୟ ସମ୍ପାଦକମାନେ ଅଧିକ ପରିମାଣର ସାର ଆବଶ୍ୟକ କଥା କହୁଥିବା ବେଳେ ଉଚିତ୍ ସମୟରେ ସାର ନମିଳିଲେ ଚାଷ ଉଜୁଡି ରାଜ୍ୟବାସୀଙ୍କ ବ୍ୟବସ୍ଥା ଭୁଶୁଡି ଯିବ।
ବର୍ତ୍ତମାନ ଆମେ ପହଞ୍ଚିଛେ ବାଣପୁରର ମେନ୍ ରାସ୍ତା, ଯେଉଁଟା ରାସ୍ତା ସଂଯୋଗ କରୁଛି ପଲଟଣ ପଡ଼ିଆକୁ। ବର୍ତ୍ତମାନ ସେଠି ବଡ଼ ହନ୍ତର ସେବା ସମବାୟ ସମିତି ଆଗରେ କୃଷକମାନଙ୍କର ବଡ଼ ଧାରଣା ଚାଲିଛି, ଯେଉଁଠି ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଯେଉଁଠୁ କୃଷକମାନେ ଟାୟାର ଜାଳି ବଡ଼ ଆନ୍ଦୋଳନ ଅବସ୍ଥାରେ ଅଛନ୍ତି। ଆମେ ଜାଣିଲୁ, ପଚାରି ବୁଝିନା ସେ ଆନ୍ଦୋଳନ କାହିଁକି। ଆପଣମାନେ ଟାୟାର ଜାଳି ଏଠି ଆନ୍ଦୋଳନ କରୁଛନ୍ତି, ତ କାହିଁକି ଆନ୍ଦୋଳନ କରୁଛନ୍ତି ସେ ବିଷୟରେ କହିବେ?
ଏ ଆନ୍ଦୋଳନ ହେଲା ଏଇ ଚାଷୀ ଆନ୍ଦୋଳନ। ଏ କିଷାନ, ଆମର କିଷାନ ଭାଇମାନେ ବର୍ତ୍ତମାନ ଚାଷ ପାଇଁ ବର୍ତ୍ତମାନ ହତାଶ, ପିଡ଼ିଆ ଟିକେ ମିଳୁନି। ଆମକୁ ବାରମ୍ବାର ଦୌଡ଼ୁଛନ୍ତି ସୋସାଇଟି କି, ସୋସାଇଟି ବାଲା କହୁଛନ୍ତି ତମେ ଯାଅ ଏଗ୍ରିକଲଚର ବାଲା ପାଖକୁ। ଆମେ ମଧ୍ୟ ଗଲା ପରେ ମଧ୍ୟ ସେମାନେ ମଧ୍ୟ ବାରମ୍ବାର ଦୌଡ଼ିଲେ, କହିଲେ ଆଜି ଆସ, କାଲି ଆସ, ଏମିତି ବାରମ୍ବାର ଦୌଡ଼ିବା ସତ୍ତ୍ୱେ ଲାଷ୍ଟ ଜବାବ ଆମ ଆଜି କରିଥିଲେ, କହିଲେ ତମେ ଆଜି ଆସିକି ଆମେ ତମକୁ ପିଡ଼ିଆ ଦେବୁ। କିନ୍ତୁ ଦେଖିଲା ବେଳେ କଳାବଜାରୀ କରିକି ବାହାରେ ପିଡ଼ିଆ ବିକୁଛନ୍ତି 700-800 ଟଙ୍କା ଭିତରେ।
ଆଚ୍ଛା, ଯେଉଁ ସରକାରଙ୍କ ତରଫରୁ ଯେଉଁ ଆପଣଙ୍କୁ ଆସିଛି 10,000 କାଳିଆ ଯୋଜନା ପଇସା, ସେଥିରେ ଆପଣ କେତେ ଉପକୃତ ଅଛନ୍ତି?
10,000 ଟଙ୍କା କାଳିଆ ଯୋଜନା ଏଇ ମାନେ ଭୋଟ ଇଲେକ୍ସନ ପାଇଁ ଗୋଟେ ଥର କେବଳ ଦେଇଛନ୍ତି। ଗୋଟେ ଥର ଦେବା ପରେ ଆଉ ଥରେ କାଳିଆ ଯୋଜନାର ନାଁ ନାହିଁ, କିଛି ନାହିଁ, ଆଉ ଟୋଟାଲି ପଇସା ମିଳିବାର କିଛି ନାଁ ଗନ୍ଧ ନାହିଁ। ତେଣୁକରି ସିଏ ଯେଉଁମାନେ ପାଉଛନ୍ତି, ଆମ ଚାଷୀ ଭାଇମାନେ ସେମିତି କିଛି ଉପକୃତ ହେବାର ନାହିଁ।
ଆଚ୍ଛା, ଯେଉଁ ପିଡ଼ିଆ କି ଯାହା କିଛି ଆସିବ, ତ ଆପଣ କେତେ ପ୍ରାଇସ୍ରେ, କେତେ ରେଟ୍ରେ ଆପଣ ପାଉଛନ୍ତି?
ଆଜ୍ଞା ଦେଖନ୍ତୁ, ପିଡ଼ିଆ ପ୍ରାଇସ୍ରେ କେବେ କୋଶ୍ଚିନ୍ କେବେ ଆଜି ପର୍ଯ୍ୟନ୍ତ ପାଇନୁ କି ପାଇବା ପାଇଁ ଆମେ ଚେଷ୍ଟା କରି ଦେଉନାହାନ୍ତି ସେ ଆମକୁ। ତେଣୁକରି ବାରମ୍ବାର ଆମେ ଦୌଡ଼ିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ସାର ଟିକେ ମଧ୍ୟ ସବସିଡ଼ିରେ ଆମେ ପାଇଲୁ ନାହିଁ। ତେଣୁକରି ଆମେ ବାରମ୍ବାର ହତାଶ ହେଇକି ଲାଷ୍ଟକୁ ଆମେ ଚାଷୀ କୂଳ ହତାଶ ହେଇଯିବା ସତ୍ତ୍ୱେ ଆମେ ବାଧ୍ୟରେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ଆପଣ କ'ଣ ଭାବୁଛନ୍ତି, ଏଇ ଯେଉଁ କଳାବଜାରୀ ହେଉଛି ପିଡ଼ିଆ ଉପରେ, ଆପଣ ସରକାର କି ପଦକ୍ଷେପ ନେବ ବୋଲି ଆପଣ କ'ଣ ଭାବୁଛନ୍ତି?
ପଦକ୍ଷେପ ଦେଖନ୍ତୁ, ଚାଷୀ ଆମର ହେଉଛି ଜୟ ଯବାନ ଜୟ କିଷାନ। ଆମ କିଷାନ ବଞ୍ଚିଲେ ସବୁ କିଛି ବଞ୍ଚିବ। ଆମେ ବର୍ତ୍ତମାନ ଚାହୁଁଛୁ ଏ କଳାବାଜାରୀକି ବନ୍ଦ କରାଯାଉ। ଏ ପ୍ରଶାସନକୁ ଅନୁରୋଧ ଆମେ କରୁଛୁ। ତେଣୁକରି ବାରମ୍ବାର ଏ କଳାବାଜାରୀ ବନ୍ଦ କରି ଚାଷୀ ଭାଇମାନେ କେମିତି ସାର ପାଇବେ ସେଇ ଦୃଷ୍ଟିରୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଏବଂ ପ୍ରଶାସନକୁ ବି ଅନୁରୋଧ କରୁଛୁ। ତେଣୁକରି ଆମେ ହାତ ଯୋଡ଼ି ନିବେଦନ କରୁଛୁ, ଚାଷୀ ଭାଇମାନେ କେମିତି ବର୍ତ୍ତମାନ ସାର ପାଇବେ ସେଥିରୁ ଆମେ ପାର।
ଚାଷୀମାନଙ୍କର ମୁଖ୍ୟ ଆନ୍ଦୋଳନ ଆସୁଛି, ସେମାନେ ଠିକ୍ ଭାବରେ ସାର ପିଡ଼ିଆ ପାଇପାରୁନାହାନ୍ତି, ଯେଉଁଠି ତାଙ୍କର ଅଭିଯୋଗ ଆସୁଛି। ତ ସେମାନେ କିପରି ଭାବରେ ପାଇବେ, ସରକାର ତାଙ୍କର ସେଇ ପଦରେ ପହଞ୍ଚାଇବା ପାଇଁ ଆମ
ହେଲେ ଆଜି ଯେଉଁ ସମସ୍ୟା ଆସିକି ପହଞ୍ଚି, ଇଏ ସରକାରର ଗୋଟେ ବିଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ବହୁ କଷ୍ଟ କରିକିରି କାଦୁଅକୁ ମନ୍ଥିକିରି ଫସଲକୁ ଠିଆ କରିଛି ଚାଷୀ। ବର୍ତ୍ତମାନ ଯେଉଁ ସମୟ ଏଠି ୟୁରିଆ ସାର ଚାଷ ପାଇଁ ନିହାତି ଆବଶ୍ୟକ। ୟୁରିଆ ସାରର ବର୍ତ୍ତମାନ ଅଭାବ। ଏ ହେଉଛି ସରକାରର ଯୋଗାଣରେ ଏକ ଅବହେଳା। ପ୍ରତିଶ୍ରୁତି ଦେଉଛନ୍ତି ବାରମ୍ବାର ଯେ ଆମେ କୌଣସି ଅସୁବିଧା କରିବୁନି, ଠିକଣା ସମୟରେ ଠିକ୍ ସମୟରେ ତମ ପାଖରେ ୟୁରିଆ ସାର ପହଞ୍ଚିବ। ଆଜି ଚାଷୀ ରାସ୍ତାରୋକ କରିଛି, ତାର ମୁଖ୍ୟ କାରଣ ହେଉଛି ଯେ ମିଛୁଆ ପ୍ରତିଶ୍ରୁତି ବିରୁଦ୍ଧରେ। ଧାନକୁ ଯଦି ଏ ସମୟରେ ସାର ନ ଦିଆଯାଏ, ତାହେଲେ ଆଗାମୀ ଦିନରେ ଧାନର ଉତ୍ପାଦନ ସମ୍ପୂର୍ଣ୍ଣ ଭାବରେ କମିଯିବ, ଚାଷୀ ବହୁ କ୍ଷତିଗ୍ରସ୍ତ ହେବ ଏବଂ ସେ ଚାଷୀକୁ ସେଇ ମିଛୁଆ ସରକାରମାନେ ମଧ୍ୟ କ୍ଷତିପୂରଣ ଦେଇପାରିବେ ନାହିଁ।
ଆମେ ହେଉଛୁ ଚାଷୀ, ଆମେ ଝାଳ ବୁହାଇକି ବିଲରେ ପରିଶ୍ରମ କରିକି ବର୍ତ୍ତମାନ ଆମକୁ ପିଡ଼ିଆ ମିଳୁନି। ଯିଏ ଆମର ମେନ୍ ଡିଲର ଭବାନୀ ପାତ୍ର, ସିଏ ଆଣିକି ସବ୍ ଡିଲରମାନଙ୍କୁ ରାତି ଅଧିଆ ଦେଉଛନ୍ତି, ଯେଉଁମାନେ କି ଆମକୁ ଖବର ପଠାଉଛନ୍ତି 700-800 ଟଙ୍କାରେ ଯଦି ନେବ ଆସ, ମାନେ ଗାଡ଼ିରୁ ତଳକୁ ଓହ୍ଲା ହେଉନି। ବର୍ତ୍ତମାନ ଆପଣ ଯଦି ଦେଖିବେ ସବୁ ବିଲ ଗୁଡ଼ାକ ପାଚିକି ପଡ଼ିଲାଣି। ବର୍ତ୍ତମାନ ଆମେ ହନ୍ତସନ୍ତ ହେଲୁଣି। ଆମେ ଯେଉଁ ଚାଷୀ କୂଳ ଲାଗିଛୁ, ଆମେ ତ କିଛି ପାଇବୁନି, ଆମେ କିଛି ପାଇବୁନି, ଆମ ପରିଶ୍ରମର ଫଳ କିଛି ଆମେ ପାଇବୁନି। ତେଣୁ
ଆପଣଙ୍କ ସାର ଟୋଟାଲ ସୋସାଇଟି ଦେଇନି?
ସେ ଅଫିସର ତ ତାଙ୍କ ଭିତରେ ମିଶିଛନ୍ତି, ସେମାନଙ୍କର ମଧୁର ଚନ୍ଦ୍ରିକା ଚାଲିଛି। 287 ଟଙ୍କା ହେଉଛି ୟୁରିଆ ରେଟ୍, 50 ପଇସା, କିନ୍ତୁ ବିକ୍ରି ହେଉଛି 700 ଟୁ 850 ଭିତରେ। ସେମାନେ କହୁଛନ୍ତି ତମେ ନବ ବୋଲେ ଆମ ଗାଡ଼ି ପାଖକୁ ଆସ, ତମେ ନେଇକି ଯାଅ। ଏହି ପରିସ୍ଥିତି ବର୍ତ୍ତମାନ।
ଏ ବିଷୟରେ ଉପରିସ୍ଥ ଅଧିକାରୀଙ୍କୁ ଜଣେଇଛନ୍ତି, ଅଭିଯୋଗ କରିଛନ୍ତି?
ଆଉ ଯଦି ହଁ, ଏ ବାବଦରେ ଆମେ ଜଣେଇଛୁ ଯେ।
ସେମାନଙ୍କ ଭିତରେ ତ ମଧୁଚନ୍ଦ୍ରିକା ଚାଲିଛି, ଆମେ ଜଣେଇଲେ କ'ଣ ହେବ?
ନା, ସେ ପ୍ରଶାସନ ଆପଣଙ୍କ ପାଇଁ କ'ଣ ପଦକ୍ଷେପ ନେଲେ?
କହୁଛନ୍ତି 2 ଦିନ ଭିତରେ ଆସିବରି, କାଲି ଆସିବରି, ଆଜି ଆସିବରି, ଏଇନା ଆସିବରି।
ଆପଣ କେବେ ଅଭିଯୋଗ କରିଥିଲେ?
ଏଇ ଯେଉଁ ଚାଷୀମାନେ ଆଜି ଧାରଣା ବସିଛନ୍ତି, ଏଇଥିପାଇଁ ଆକ୍ଚୁଆଲି ଭୁଲ କାହାର?
ଆଜ୍ଞା ଦେଖନ୍ତୁ, ଭୁଲ ତ ଆମେ କାହାକୁ ଦେଇପାରିବିନି ମୁଁ, କାହିଁକିନା ଯେହେତୁ ଆମକୁ ମାର୍କଫେଡ୍ ଏବଂ RCM ସାର ଯୋଗାଇ ଦିଅନ୍ତି ଏଇ ସିଜନରେ ଚାଷୀମାନଙ୍କୁ ଯୋଗାଇବା ପାଇଁ। ତେଣୁ ଆମକୁ ଯେତିକି ଯୋଗାନ୍ତି ତାହା ପର୍ଯ୍ୟାପ୍ତ ପରିମାଣ ହୁଏନି, ଚାଷୀଙ୍କ ଆବଶ୍ୟକତା ପୂରଣ କରିପାରୁନି। ଏ ବର୍ଷ ଯାହା ହେଇଛି ଘଟଣା, ଆମେ ଉଠେଇଥିଲୁ RCMS Bhubaneswar 270 ବସ୍ତା ୟୁରିଆ ଉଠେଇଥିଲୁ, ଆଉ MOP potash 100 bag ଉଠେଇଥିଲୁ। ତାପରେ ମାର୍କଫେଡ୍ ଭୁବନେଶ୍ୱର ଜଟଣୀ ଦେଇଥିଲା ଆମକୁ ୟୁରିଆ 230 ବ୍ୟାଗ୍, DAP 39 bag, 20-20 13 ଗୋଟେ 60 61 ବ୍ୟାଗ୍। ଏତିକି ବାଦ ଆମେ ଆଉ କୌଣସି ସାର ପର୍ଯ୍ୟନ୍ତ ପାଇନୁ, ମାସେ ଗଲାଣି, କିନ୍ତୁ ପଟାସ 40ଟା ଖଣ୍ଡେ ଥୁଆ ହେଇଛି, ଆଉ ସାର ନାହିଁ।
ବର୍ତ୍ତମାନ ଆମେ କଥା ହେଉଥିଲେ ବଡ଼ହନ୍ତର ସମବାୟ ସମିତି ସେକ୍ରେଟାରୀ ପ୍ରସନ୍ନ କୁମାର ପଟ୍ଟନାୟକଙ୍କ ସହିତ। ସେ ବର୍ତ୍ତମାନ କହିଛନ୍ତି ଯେ କୃଷକମାନଙ୍କର ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହୋଇପାରିବ ଏବଂ କୃଷକମାନେ ଖୁବ୍ ଜଲ୍ଦି ତାଙ୍କର ପିଡ଼ିଆ ସାର ଉପଯୁକ୍ତ ଦରରେ ସେମାନେ ପାଇପାରିବେ ଏବଂ ତାଙ୍କର ଫସଲ ସେମାନେ ଅମଳ କରିପାରିବେ। ସୁକେଶ ତ୍ରିପାଠୀ ସହିତ କ୍ୟାମେରା ପର୍ସନ ସୁଶାନ୍ତ ମହାପାତ୍ର, ବିପ୍ଳବ ନ୍ୟୁଜ୍।